ମୋଘା ଟିଭିର ମହାପ୍ରଭାବ ସହ ଗ୍ରାମବାସୀଙ୍କ ଦୁଃଖ ବୁଝିଲେ ସରକାର। ନିର୍ମାଣ ଚାଲିଛି ନୂତନ ବ୍ରିଜ। ତିନି ପଞ୍ଚାୟତବାସୀଙ୍କ ସହ କିଛି ଛୋଟ ବଡ଼ ଗ୍ରାମର ଲୋକେ ପ୍ରତିଦିନ 12ରୁ 15 ବର୍ଷ ତଳର ପୋଲ ବ୍ରିଜ ଉପରେ ବିପଜ୍ଜନକ ଭାବେ ଯାତାୟାତ କରୁଥିବା ନେଇ ଗତ 24/8ରେ ଆମ ଟିଭି ମାଧ୍ୟମରେ ଗ୍ରାମବାସୀଙ୍କ ସମସ୍ୟାକୁ ନେଇ ଏକ ନ୍ୟୁଜ୍ ପ୍ରସାରଣ କରିଥିଲୁ ଯେ ଭୁଶୁଡ଼ି ପଡ଼ିବ କି ବୋଦାପୁଟ ରାସ୍ତାର ପୁରାତନ ପୋଲ, ଖଣ୍ଡ ଖଣ୍ଡ ହୋଇ ଝଡ଼ୁଛି ସିମେଣ୍ଟ ଖଣ୍ଡ, ରାସ୍ତା ଚକଚକ, ପୋଲ ଦୁର୍ବଳ, ନୂତନ ପୋଲ ନିର୍ମାଣ ଦାବି। ଏହି ଖବର ପ୍ରସାରଣ ହେବା ପରେ ଗତ 20/9ରେ ଗ୍ରାମ୍ୟ ଉନ୍ନୟନ ବିଭାଗର ଏସ୍ଡିଓ, ଜେଇ ଓ ରାସ୍ତା କାର୍ଯ୍ୟ କରୁଥିବା ଠିକାଦାର ବ୍ରିଜ ତଳରେ ପହଞ୍ଚି ଗ୍ରାମବାସୀଙ୍କ ସହ ଆଲୋଚନା କରି ପୋଲ ପରିଦର୍ଶନ କରି ନୂତନ ପୋଲ ବ୍ରିଜ ନିର୍ମାଣ କରାଯିବା ନେଇ ସରକାରଙ୍କ ନଜରକୁ ନିଆଯାଇଛି ଏବଂ ଯୋଜନା ପ୍ରସ୍ତୁତ ହୋଇସାରିଛି ବୋଲି କହିଥିଲେ ବିଭାଗୀୟ ଏସ୍ଡିଓ। ଗ୍ରାମବାସୀଙ୍କ ସମସ୍ୟାକୁ ରାଜ୍ୟ ସରକାରଙ୍କ ପକ୍ଷରୁ ଗୁରୁତ୍ୱ ଦେଇ ନୂତନ ପୋଲ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିବା ବେଳେ ପଞ୍ଚାୟତବାସୀଙ୍କ ପକ୍ଷରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଅର୍ପଣ କରିବା ସହ ସେମାନଙ୍କ ମଧ୍ୟରେ ଏବେ ଖୁସିର ଲହରୀ ଖେଳିଯାଇଛି। ତେବେ ବ୍ରିଜ ନିର୍ମାଣ କାର୍ଯ୍ୟ ଅନିୟମିତତା ହେଉଥିବାର ସହ ସଠିକ୍ କାର୍ଯ୍ୟ ହେଉନାହିଁ ବୋଲି କହିଛନ୍ତି ସ୍ଥାନୀୟ ଲୋକେ। ବାରମ୍ବାର ଦାବି ପରେ ନୂତନ ବ୍ରିଜ ପଞ୍ଚାୟତବାସୀଙ୍କୁ ସରକାରଙ୍କ ପକ୍ଷରୁ ପ୍ରଦାନ କରାଯାଇଥିବା ବେଳେ ଏଥିପ୍ରତି ଟିକେ ବିଭାଗୀୟ ଅଧିକାରୀମାନେ ସନ୍ତୁଷ୍ଟ ଦୃଷ୍ଟି ଦେବା ସହ କାର୍ଯ୍ୟର ତଦାରଖ ସଠିକ୍ ଭାବେ କରିବା ନେଇ ସାଧାରଣରେ ଦାବି ହେଉଛି। ଆମ ପ୍ରତିନିଧି ବିକ୍ରାନ୍ତ କୁମାର ବେବର୍ତ୍ତା ଓ ଆମ ନ୍ୟୁଜ୍ ପ୍ରଭାବରେ ଲୋକେ ନୂତନ ବ୍ରିଜ ପାଇଥିବାରୁ ସମସ୍ତଙ୍କୁ ସାଧୁବାଦ ଜଣାଇଛନ୍ତି ଅଞ୍ଚଳବାସୀ।
ଆମର ଗାଁ କି କୁରୁକୁଟି।
ନା କ'ଣ?
ସୁଭାଷ ଖିନଉଟି।
ଏଇ ଯୋଉ ଭଙ୍ଗା ପୋଲ ନେଇକି ଅଭିଯୋଗ କରିଥିଲେ ଜିଲ୍ଲା ପ୍ରଶାସନ ପାଖରେ, ବ୍ଲକ ପ୍ରଶାସନ ପାଖରେ, ଏବେ କାର୍ଯ୍ୟ ଷ୍ଟାର୍ଟ ହେଲା।
ହଁ।
ତ କାମ କେମିତି ହେଉଛି ଆଉ କ'ଣ ସେ ଉପରେ କହିବେ ଟିକେ? ବେନିଫିଟ୍ ହବ ଏଇ କାମ ହେଲା ପରେ, କୋଉ କୋଉ ଗାଁ ଲୋକ ଉପକୃତ ହେବେ?
ଏଇଟା ଆମର ବହୁତ ଗୁଡ଼ାଏ ଗାଁ ଅଛି ନା, ପୁଷ୍ପାର ଅଛି, ବୋଦାପୁଟ ଅଛି, ଆମର କୁରକୁଟି ଅଛି, ଚିକମା ଅଛି, ଘାଟି ଗୁଡ଼େ ସବୁ, ମାଟି ପାମି ଚକାଲ ଏରିଆ ସବୁ।
ଏବେ ବ୍ରିଜ କାମ ହେଲା ପରେ କ'ଣ ଅଞ୍ଚଳବାସୀ ଖୁସି ଅଛନ୍ତି ତ?
ହଁ, ବ୍ରିଜ ହେଲା ପରେ ଆମେ ସବୁ ତ ଖୁସି। ଆଉ ମେନ୍ ରୋଡ଼ ଆମର ଏଇଟା, ରାସ୍ତା ଯଦି ଆମେ ଭାଙ୍ଗିଯିବ ବୋଇଲେ ଆମ ସବୁ ଅସୁବିଧା ନା।
ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ମେଘା ଟିଭି।